ଦେଖନ୍ତି ସ୍କ୍ରିନ୍ରେ, ଆପଣଙ୍କୁ ଯେତିକି ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ସେ ଆପଣଙ୍କୁ ଗୋଟେ କ୍ୟାଟାଗୋରୀର ଅଭିନେତା ହିସାବରେ ବାଛିଛନ୍ତି କି ସୁଭାଶିଷ ଭାଇ ଆମର ବାହାରିବେ, ଟିକେ ସିରିୟସନେସ୍ ଥିବ, ଟିକେ ରୋମାଣ୍ଟିକ୍ ଥିବ, ଟିକେ ଷ୍ଟାଇଲିଶ ଥିବ। ତ ଆପଣ ତାରି ଭିତରେ ବହୁତ ବହୁତ କ୍ୟାରେକ୍ଟରରେ ଭିନ୍ନ ଭିନ୍ନ ମୁଭିରେ ଆମକୁ ଦେଖିବାକୁ ପାଇଲେ। ଗଲା ମୁଭି ବି ଆପଣଙ୍କର ସେମିତି କିଛି ଅଭିନୟ ଥିଲା। ତେଣୁ ଚକ୍ରାନ୍ତରେ ସେମିତି କ'ଣ ଆପଣ ଦର୍ଶକଙ୍କ ପାଇଁ ଆଣିଦେଉଛନ୍ତି, ଯେଉଁଥିରେ କି ଆପଣ ପ୍ରୁଭ୍ କରୁଛନ୍ତି ଆପଣ ଗୋଟେ ଭଲ ଆକ୍ଟର ଆଉ ଆପଣଙ୍କର ଫ୍ୟାନ୍ ମାନଙ୍କର ପ୍ରିୟ ଆକ୍ଟର ଆପଣ?
ମୁଁ ଭଲ ଆକ୍ଟର କି ନାହିଁ ଦର୍ଶକ ତ କହିବେ। ବାସ୍ ମୁଁ ମୋ ଡାଇରେକ୍ଟର ମୋତେ ଯେମିତି କହିଛନ୍ତି ଆଉ ପ୍ରେମର ଯାହା ବି ଗ୍ରାଫ ଥିଲା ଷ୍ଟୋରିର, ବହୁତ ଗୁଡ଼େ ସେଡ୍ସ ଥିଲା। ଯେମିତିକି ଷ୍ଟୋରି ଚକ୍ରାନ୍ତ, ଯେମିତି ଏବେ କହିଲେ ଚକ୍ରାନ୍ତରେ ଫସିଛନ୍ତି କି ଚକ୍ରାନ୍ତରେ ଫସେଇଛି କି ଚକ୍ରାନ୍ତରୁ ବାହାର କରିଛି। ତ ମାନେ ଦର୍ଶକ ଯେତେବେଳେ କିଛି ସମୟ ପରେ, ଯେମିତି ଗୋଟେ ଟିପିକାଲ ଫିଲ୍ମର ଯେତେବେଳେ ଷ୍ଟୋରି ଲାଇନ୍ ଚେଞ୍ଜ ହେଇଯିବ ଫିଲ୍ମର, ପ୍ରତି 5 ମିନିଟ୍ 10 ମିନିଟ୍ ଥରେ ଷ୍ଟୋରି ଚେଞ୍ଜ ହେବ। ତ ଯେତେ ଥର ଷ୍ଟୋରି ଚେଞ୍ଜ ହେଉଛି, କ୍ୟାରେକ୍ଟରଟା ସେତେ ଥର ଚେଞ୍ଜ ହେଉଥିଲା। ତ ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଥିଲି ଯେ ଏତେ ଗୁଡ଼ା ସେଡ୍ସ ଥିଲା, ଗୋଟେ ଆକ୍ଟର ହିସାବରେ ମୋ ପାଇଁ ବୋଧେ ମୋର୍ ଦେନ୍ 10 ସେଡ୍ସ ଅଛି ମୁଭିରେ ପରଫର୍ମ କରିବା ପାଇଁ, ମୁଁ ଟ୍ରାଏ କରିଛି ବାସ୍।
ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ଲୋକମାନଙ୍କର ଏବେ ବି ପସନ୍ଦ ବଦଳିଲାଣି। ଗୋଟିଏ ପରେ ଗୋଟିଏ ଭଲ ଭଲ ମୁଭି ସେମାନେ ଦେଖୁଛନ୍ତି। ସେମାନଙ୍କର ପସନ୍ଦକୁ ଏବେ ସେମାନେ ଚାହୁଁଛନ୍ତି କି ଏକ୍ସପେକ୍ଟେସନ୍ ଟିକେ ଅଧିକ ବଢ଼ିଲାଣି କି ଆମକୁ ଏମିତି ଧରଣର ଟିକେ ମୁଭି ମିଳୁ। ତ ଚକ୍ରାନ୍ତ ସେମିତି ଗୋଟେ କାହାଣୀ ଆଉ ସେମିତି ପରିଚୟ ନେଇକି ଲୋକମାନଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ ଆସିଛି କି?
ଡେଫିନେଟଲି। ମୁଁ ଭାବୁଛି କି ଲାଷ୍ଟ କିଛି ଇୟର୍ସ ଯଦି ଆମେ କମ୍ପେୟାର କରିବା, ଓଡ଼ିଆ ଦର୍ଶକମାନଙ୍କର ଭରସା ଧୀରେ ଧୀରେ ଓଡ଼ିଆ ଫିଲ୍ମ ପ୍ରତି ଆସିଲାଣି। ମଝିରେ ମେ ବି ଗୋଟେ ସମୟ ଥିଲା ଯେଉଁଥିରେ ସେମାନଙ୍କର କମ୍ପ୍ଲେନ୍ସ ଟିକେ ଅଧିକ ଥିଲା, ବଟ୍ କେଉଁଠି ନା କେଉଁଠି as a team, entire industry ଚେଷ୍ଟା ପ୍ରୟାସ କରୁଛନ୍ତି ଭଲ ଭଲ ସିନେମା ଦେବା ପାଇଁ, and I can say Chakranta is one of them, touch wood. ମାନେ ଆମେ ଆଗକୁ କ'ଣ ହେବ ତ ଜାଣିନାହୁଁ। ଏପର୍ଯ୍ୟନ୍ତ ଭିତରେ ଆମେ ଯେତିକି ରିଭ୍ୟୁଜ୍, ଆମର ପ୍ରି ସ୍କ୍ରିନିଂ ହଉ, ଆଜି ଆମର ବୃନ୍ଦାବନରେ ପ୍ରିମିୟର ଶୋ ଥିଲା, ଯେତିକି ଜଣ ସିନେମା ଥିଏଟରରୁ ଭାବୁଛନ୍ତି ୱିଥ୍ ଅନେଷ୍ଟ ରିଭ୍ୟୁ, ସେମାନେ ଭଲ ଲାଗୁଛି ତାଙ୍କୁ ସିନେମା। ଏବଂ ଯେଉଁଟା ମୁଁ ସବୁବେଳେ ଭାବେ କି ଯେତେବେଳେ ଜଣେ 2 ଘଣ୍ଟା ସମୟ ବିତାଇବା ପାଇଁ ଆସନ୍ତି ସିନେମା ଥିଏଟରରେ, ସେ ଚାହାନ୍ତି କେମିତି ମୋର 2 ଆୱାର୍ସ ପୁରା ୟୁଟିଲାଇଜ୍ ହଉ। ମାନେ ଏମିତି ଗୋଟେ ସିଚୁଏସନ୍ ଯେଉଁଥିରେ ସିଟ୍ରେ ଉଠିବାକୁ ପସନ୍ଦ ହେବନି, ମାଇଣ୍ଡରେ ସବୁବେଳେ ଚାଲିବ, ଆଚ୍ଛା ଆ ପରେ କ'ଣ ହେବ, ଆ ପରେ କ'ଣ ହେବ। ତ ସେ କ୍ୟୁରିଓସିଟିଟା ଆଣିବା ହେଉଛି ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଗୋଟେ ସିନେମା ଯେଉଁଥିରେ ଓଡ଼ିଆ କଲଚର ଟ୍ରେଡ଼ିସନ୍ ବି ରହିଛି, ଯେଉଁଠି ଆପଣ ଦୋଳ ଗୀତରେ ଦେଖିପାରିବେ, ଗୋଟେ ଦୁଇଟା ଲଭର୍ସ ମାନଙ୍କର ଗୋଟେ ପିଓର ବଣ୍ଡକୁ ପ୍ରେଜେଣ୍ଟ କରାହେଇଛି, ଗୋଟେ ବାପ ଝିଅର ବଣ୍ଡିଙ୍ଗ, ବାପାର ଏତେ ଭରସା ଝିଅ ପ୍ରତି, ଝିଅ ମୋର କେବେ ଲାଇଫ୍ରେ ଭୁଲ କରିପାରିବ ନାହିଁ, କମ୍ପାରେଟିଭଲି ଆଉ ଗୋଟେ ବଡ଼ ଘରର ବାପାର ପୁଅ ଯିଏକି ସୋ ୱେଲ୍ ଟୁ ଡୁ, କିନ୍ତୁ ସେ ଦେଖୁ ଦେଖୁ କେଉଁଠି ଗୋଟେ ଭୁଲ କାମରେ ଡ୍ରଗ୍ସ କାର୍ଟେଲ ହେଲା, ଡ୍ରଗ୍ସ ବିଜନେସ୍ରେ ଇନଭଲ୍ଭ ହେଉଛନ୍ତି। So there lot of shade, ଯେମିତି କହିଲେ, ବହୁତ ଗୁଡ଼ିଏ କାହାଣୀକୁ ପ୍ରେଜେଣ୍ଟ କରାଯାଇଛି ଯେଉଁଟା ପ୍ରାକ୍ଟିକାଲି ଆଜିକା ଟାଇମ୍ରେ ହେଉଛି। ତେଣୁ ଗୋଟେ ସିନେମା ମୁଁ ଭାବୁଛି ଗୋଟେ ପୁରା ଫ୍ୟାମିଲି ଫ୍ରେଣ୍ଡସ୍ ବସିକି ଦେଖିପାରିବେ।
ଟ୍ରେଲର ଯେଉଁମାନେ ଦର୍ଶକମାନେ ୟୁଟ୍ୟୁବରେ ଦେଖିଛନ୍ତି ସେ ଟ୍ରେଲରକୁ, ମାନେ ମୁଁ ବି ଏତେ ପର୍ଯ୍ୟନ୍ତ କନଭିନ୍ସ ହେଇପାରୁନି କି ଭୂମିକା ଏମିତି ଏକ ଭୂମିକାରେ ଆସିଛନ୍ତି, ଯାହାକୁ କି ମୁଁ ଏଇଥିପାଇଁ କହୁଛି କି ଆପଣଙ୍କୁ ଟର୍ଚର କରାହେଉଛି, ଆପଣଙ୍କୁ ଗୋଟେ କେସ୍ରେ ଫସେଇ ଦିଆହେଇଛି, ଆପଣ ଥାନାରେ ବସିଛନ୍ତି, ଆପଣଙ୍କୁ ପଚରା ହେଉଛି ଏବଂ ସେ ଟ୍ରେଲର ଭିତରେ ଜଣାପଡ଼ୁଛି କି ଆପଣଙ୍କ ସହିତ ଏମିତି କିଛି ଘଟି ଯେଉଁଟାକି ଆପଣ ବି ବୁଝିପାରୁନାହାନ୍ତି, ଆପଣଙ୍କର ଫ୍ୟାମିଲି ଲୋକ ବି ବୁଝିପାରୁନାହାନ୍ତି। ତ ଆପଣ ଯେତେବେଳେ ମୁଭିକୁ ସିଲେକ୍ଟ କଲେ, ଆପଣଙ୍କ ପାଖକୁ ଯେତେବେଳେ କାହାଣୀ ଆସିଲା, ଆପଣ ତ ନିଜେ ଭାବିଥିବେ କି ମୁଁ ଏମିତି ଚରିତ୍ର କରିପାରିବି କ'ଣ ସତରେ? ଆପଣଙ୍କ ମନକୁ ଆସିଛି କି ନାହିଁ, ସତ କୁହନ୍ତୁ।
ମାନେ to be very grateful, director Pinu Nayak sir, ଆମ ପ୍ରଡ୍ୟୁସର ସୌରଭ ସାର୍ ଯେତେବେଳେ କାହାଣୀ ନେଇକି ଆସିଥିଲେ ଆଣ୍ଡ ମୁଁ କମ୍ପ୍ଲିଟ୍ ଷ୍ଟୋରି ଶୁଣିଥିଲି, ୱାନ୍ ଲାଇନର୍, ମାନେ I was very excited. ମୋତେ ଶୁଣିକି ଏତେ ଏକ୍ସାଇଟିଂ ଲାଗିଲା ଷ୍ଟୋରିଟା, ମୁଁ ଭାବିଲି after visualization, shooting, post production ପରେ ସିନେମାଟି କେମିତି ଦେଖାଯିବ।
କାହିଁକି ଆପଣଙ୍କ କ୍ୟାରେକ୍ଟର ସହିତ ପୁରା ଅଲଗା ଥାଇକି କେମିତି ଆପଣ ରାଜି ହେଇଗଲେ କୁହନ୍ତୁ?
I want to ସେଇଟା ହିଁ ତ କଳାକାର ମାନେ କ'ଣ?
ଆପଣଙ୍କ ସହିତ ଚକ୍ରାନ୍ତ ହେଇନଥିଲା ତ ସେ ସମୟରେ?
ନାଇଁ, ମାନେ କଥା ହଉଛି କି ଯଦି ଆମେ କଳାକାର ଅଭିନୟ ଡିଫରେଣ୍ଟ ମାନେ ଭେରିଏସନ୍ସ କରିପାରିବୁନି, ତାହେଲେ କିଏ କଳାକାର? ତ I always think କି ଜଷ୍ଟ ଗୋଟେ ଆକ୍ଟ୍ରେସ୍ ଯିଏ ଗ୍ଲାମର ଫିଗର, ମାନେ ଗ୍ଲାମର ଗୀତ ପାଇଁ ଥିବ, ଦୁଇ ତିନିଟା ସିନ୍ ପାଇଁ ଥିବ, ମୁଁ ସେଟାକୁ କେବେ କନସିଡର କରିନାହିଁ। ମୁଁ ସବୁବେଳେ ଚେଷ୍ଟା କରେ କି ଏମିତି କିଛି ସ୍କ୍ରିପ୍ଟ ମିଳୁ ଯେଉଁଥିରେ ଟିକେ out of zone, out of ବକ୍ସର ଆମେ କିଛି କରିପାରିବା।
ଭୂମିକା ସେଇ ବାଉଣ୍ଡ୍ରି ଭିତରେ ଆଜି ପର୍ଯ୍ୟନ୍ତ ରହିବାକୁ ଚାହାନ୍ତିନି।
ନାଇଁ, ମତେ ରହିବା ମତେ କି कुछ अलग करना है।
କିନ୍ତୁ ଏତେ ଭାବିବା ପରେ ହୁଏତ ବେଳେ ବେଳେ ଲାଗେନି କି ମୁଁ ଏତେ ବାଉଣ୍ଡ୍ରି ବାହାରକୁ ବାହାରି ଯିବି, କିନ୍ତୁ ମୋ ପାଇଁ ସେତିକି ମୁଭି ବି ଆସିବନି କି ମୋ ପାଇଁ ସେତିକି କାହାଣୀ ହୁଏତ ମ୍ୟାଚ୍ ନ କରିପାରେ? ନା ସେମିତି କେବେ ବି ଆଚ୍ଛା।
କେବେ କେବେ ରିଗ୍ରେଟ୍ କରିନି। ଟଚ୍।
ସୁଭାଶିଷ ଭାଇ, ଆପଣଙ୍କ ପାଖକୁ ଆସିବି। ଇଏ ମୁଭିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ଡିରେକ୍ସନ ରହିଥିଲା। ଯେତେବେଳେ ଏଇ ଉପରେ ଆମେ ଆଲୋଚନା କରିବା ପାଇଁ ଆପଣଙ୍କୁ ପାଇଲୁ, ଆପଣଙ୍କର ସମୟ ପାଇଲୁ, ସେତେବେଳେ ମୁଁ ଭାବିଥିଲି କି ଏଇ କ୍ୱେଶ୍ଚନଟା ଯେମିତି ହେଲେ ଆପଣଙ୍କ ପାଇଁ ପଚାରିବି। ଅଭିଜିତ ଦାଙ୍କୁ ବହୁତ ମିସ୍ କରୁଛନ୍ତି ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ତାଙ୍କର ଫ୍ୟାନ୍ ସମସ୍ତେ ମିସ୍ କରୁଛନ୍ତି। ଆପଣ ଯେତେବେଳେ ମୁଭି ରିଲିଜ୍ ହେଲା, ଆପଣଙ୍କ ମନରେ କେତେ କଷ୍ଟ ଆସିଲା, କେତେ ମନେ ପକେଇଲେ ତାଙ୍କୁ?
ମୁଁ ସେ କଷ୍ଟଟା ମୋ ଶବ୍ଦରେ ନିହାତି କମ୍ ପଡ଼ିବ। ମୁଁ ଯେବେ ଫାର୍ଷ୍ଟ ମ୍ୟୁଜିକ୍ ଦାଦା ଯେବେ କରିବେ ବୋଲି ଜାଣିଲେ, ମୁଁ ଡାଇରେକ୍ଟରଙ୍କ ବିନୁ ନାୟକ ସାର୍ଙ୍କ ସାଙ୍ଗେ ଯାଇଥିଲି ଦାଦାଙ୍କ ପାଖକୁ। ଆଉ ମୁଁ ଦାଦାଙ୍କୁ ଯେତେବେଳେ ଦେଖା ହୁଏ, ଦାଦା ଏମିତି ଗୋଟେ ଗୀତ କରିଦେଲେ, ଗୋଟେ ହିଟ୍ ଗୀତ ମୋ ପାଇଁ କରିଦେଲେ। ଗୋଟେ ଆର୍ଟିଷ୍ଟର ସବୁବେଳେ ମନରେ ଥାଏ, ଇଚ୍ଛା ଥାଏ, ଗୋଟେ ବଢ଼ିଆ କାମଟେ କରିଦିଅନ୍ତୁ, ମୋତେ ରେକଗ୍ନାଇଜେସନ୍ ମିଳୁ, ଭଲ ଲୋକ ପସନ୍ଦ କରନ୍ତୁ। ମୁଁ କହିଲି ସାଙ୍ଗ ସେ ସାଙ୍ଗ ସାଙ୍ଗ ଏମିତି କରନ୍ତୁ, ସାଙ୍ଗ ଗୋଟେ ବଢ଼ିଆ ଗୀତଟେ କରିଦେବି, ଏମିତି କରିଦେବି। ଦାଦା ଯେଉଁ 2-3 ଥର ମୁଁ ଦାଦାଙ୍କ ପାଖକୁ ଯାଇଛି, ଦାଦାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଆମ ଫିଲ୍ମ ପାଇଁ ବହୁତ ଭଲ କାମ କରିବେ ବୋଲି। ଆଉ ଦାଦା ଆମ ପାଇଁ ଏତେ ସୁନ୍ଦର ଗୀତ ଦେଇକି ଯାଇଛନ୍ତି। ଆଉ ଯେବେ ଦାଦାଙ୍କର ଦେହ ଖରାପ ହେଲା, ଆମକୁ ବହୁତ ଖରାପ ଲାଗିଲା କି
ଏଇ କଥା ବି ଆମେ ଶୁଣିବାକୁ ପାଇଥିଲୁ କି ଯେତେବେଳେ ଦେହ ଖରାପ ଥିଲା, ଏ ଗୀତ ଆସିଲା, ସେତେବେଳେ ମେଡିକାଲରେ ଥାଇ ବି ଅଭିଜିତ ମଜୁମଦାରଙ୍କ ଆଖିରୁ ଲୁହ
ଅନ୍ତରା ତାଙ୍କୁ ଦେଖେଇଥିଲେ ଗୀତ, ଆଉ ଦାଦା ସେ ଗୀତ ଦେଖି କାନ୍ଦିଥିଲେ, ଅନ୍ତରା କହିଥିଲେ। ତ ମାନେ ମୁଁ କହିପାରୁନି, ସେ ମୋମେଣ୍ଟଟା ବହୁତ କଷ୍ଟଦାୟକ ଥିଲା ଆମ ପାଇଁ। ଆଉ ଦାଦା ତ ଦେଖିପାରିଲେନି ଫିଲ୍ମ, ଏଇଟା ଆମ ପାଇଁ ମାନେ ଗୋଟେ ଅଫସୋସ ରହିଗଲା। ମେ ବି ଦାଦା ତାଙ୍କର ଟିକେ ଶେଷ ଫିଲ୍ମ ଦେଖିଦେଇକି ଯାଇଥାନ୍ତେ ଯଦି, ଆମେ ବହୁତ ଖୁସି ହେଇଥାନ୍ତୁ।
କିନ୍ତୁ ଆପଣଙ୍କ ମନରେ ସେତିକି ଖୁସି ରହିଲା କି ଯୋଉ ଇଚ୍ଛା ଆପଣଙ୍କର ଥିଲା, ଅଭିଜିତ ଦା ଗୋଟେ ମ୍ୟୁଜିକ୍ ଡିରେକ୍ସନ ବେଷ୍ଟ ଗୋଟେ ଭଲ ଆଉଟପୁଟ୍ ଆସିଛି।
ନିଶ୍ଚିତ ଭାବରେ, ତାଙ୍କର ଭଲ ଆଉଟପୁଟ୍ ଆସିଛି, ଦର୍ଶକ ପସନ୍ଦ କରିଛନ୍ତି। ଆଉ କିନ୍ତୁ ମନରେ ମାନେ ଖୁସି ସେଇଟା, କିନ୍ତୁ ଦୁଃଖ ରହିଲା ଦାଦା ଆମ ପାଖରେ ନାହାନ୍ତି। ମେ ବି ଦାଦାଙ୍କ ପାଖରେ ଯଦି ଆମେ ଆଜି ବସିକି ପ୍ରିମିୟର ଦେଖିଥାନ୍ତୁ, ଆମେ ବହୁତ ଖୁସି ହେଇଥାନ୍ତୁ।
ବହୁତ ଭଲ ଫିଲ୍ ହେଇଥାନ୍ତା।
ଆଉ ବହୁତ ସାରା କମେଣ୍ଟ ମୁଁ ଆପଣଙ୍କର ଗୀତରେ ଦେଖୁଥିଲି, ଆପଣଙ୍କର ଯେଉଁ ଗୀତ ବହୁତ ହିଟ୍ ହେଇଛି ବୋଲି ଏବେ ଚାଲିଛି, ସେ ଗୀତ ରୋମାଣ୍ଟିକ୍ ଗୀତ, ଯେଉଁ କଥା ଆପଣ କହୁଥିଲେ କି ଅଭିଜିତ ଡିରେକ୍ସନ ଦେଇଛନ୍ତି, ସେ ଗୀତ ସ୍ୱୟଂ ଭାଇ ବହୁତ ଭଲ ଗାଇଛନ୍ତି, ସ୍ୱୟଂ ପାଢ଼ୀ। କିନ୍ତୁ ବହୁତ ଦର୍ଶକଙ୍କର ଇଚ୍ଛା ଏଇଆ କି ଏବେ ଏବେ ହ୍ୟୁମାନ ସାଗରଙ୍କୁ ସମସ୍ତେ ହରେଇଛନ୍ତି, ବହୁତ ଦର୍ଶକଙ୍କର ଇଚ୍ଛା ଥିଲା କି ହ୍ୟୁମାନ ସାଗର ଯଦି ଏ ଗୀତ ଗାଇଥାନ୍ତେ ତାହେଲେ ଏ ଗୀତର ମଜା ଆଉ ଟିକେ ଅଲଗା ହେଇଥାନ୍ତା, କାରଣ ଆପଣଙ୍କ ସହିତ ହ୍ୟୁମାନଙ୍କର ଯୋଡ଼ି ସମସ୍ତେ ଜାଣିଛନ୍ତି, ବହୁତ ସାରା ଏକ୍ଜାମ୍ପଲ୍ ଅଛି ଗୀତକୁ ନେଇକି। ତ ଆପଣଙ୍କର ମନରେ ସେତେବେଳେ କ'ଣ ଆସେ?
ନାଇଁ, ମୋତେ ମାନେ ମୁଁ ଏ କଥାରେ ଏତେ ଏକମତ ହେବିନି। ମେ ବି ସିଏ କରିଥିଲେ ଡିଫରେଣ୍ଟ ହେଇଥାନ୍ତା। ସ୍ୱୟଂ ବି ବହୁତ ଡିଫରେଣ୍ଟ କରିଛନ୍ତି। ଆଉ ଯଦି ସ୍ୱୟଂଙ୍କର ଗୀତ ସମସ୍ତେ ପସନ୍ଦ କରିଛନ୍ତି, ମାନେ ନିଶ୍ଚିତ ଭାବେ ଦର୍ଶକଙ୍କ ପାଇଁ ମାନେ ରୁଚି ଅଲଗା ଅଲଗା ରୁଚି, କାହାକୁ କିଏ ପସନ୍ଦ, ମେ ବି କ'ଣ ଅଲଗା ହେଇଥାନ୍ତା, କିନ୍ତୁ ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି।
ତ ଗୀତକୁ ନେଇକି ମୁଭି ବହୁତ ଭଲ ହେଇଛି। ମୋତେ ଖାଲି ଭୂମିକା କୁହନ୍ତୁ ଆପଣ କି ମୁଭିରେ ଚକ୍ରାନ୍ତର ନାଁରେ ହିଁ ସୀମିତ କି, ବା ଚକ୍ରାନ୍ତରେ ଖାଲି ସେଇ ସସ୍ପେନ୍ସ, ଥ୍ରିଲର, ଆକ୍ସନ୍ ଏଇସବୁ ଜିନିଷ ରହିଛି, ନା ମୁଭିରେ ଆହୁରି ବହୁତ କିଛି ଜିନିଷ ରହିଛି ଯୋଉଠିକି ଖାଲି ୟୁଥ୍ ନୁହଁ, ଫ୍ୟାମିଲି ସହିତ ସମସ୍ତେ ଯାଇ ବସିକି ଦେଖିପାରିବେ, ଏନ୍ଜୟ କରିପାରିବେ?
ଚକ୍ରାନ୍ତଟା ଆପଣ ସେକେଣ୍ଡ ହାଫ୍ରୁ ପାଇବେ। ସିନେମାର ଇଣ୍ଟରଭାଲ ପରେ the suspense is building up, but ତା ପୂର୍ବରୁ ମୁଁ ଯେମିତି କହିଲି, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା, ଯେଉଁଥିରେ ଆପଣ ଦୋଳ ପୂର୍ଣ୍ଣିମା ପାଇବେ। ଦୋଳ ପୂର୍ଣ୍ଣିମା ଯେଉଁଟା ଆମର ଓଡ଼ିଆ ଲୋକଙ୍କର କଲଚର ଟ୍ରେଡ଼ିସନ୍ ସେଇଟା ରହିଛି ଏବଂ ଗୋଟେ ଘର ଘରର କାହାଣୀ, ମାନେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ବି କାହାଣୀ, ଗୋଟେ ହାଇ କ୍ଲାସ୍ ଫ୍ୟାମିଲିର କାହାଣୀ, ଯେଉଁଟାକି ଏଭ୍ରିବଡି can relate. ଆଜିର ସମୟରେ ଭୁବନେଶ୍ୱର ଭଳିଆ ସିଟିରେ ଜଣକୁ ଆସିକି ସେଟେଲ୍ ହେବା, ରହିବା ଏବଂ ଗୋଟେ କଲିଗ୍ସ ମାନଙ୍କ ସହିତ ଆମେ କୌଣସି ବି ୱାର୍କ।